ଭଲ ଲାଗେ। ଏ ବୁଝି କାନ୍ଦିଲେ ଦେଖିଛୁ।
ବୁଢ଼ା ଭଲ ଯୋଉନ ଝିଅ କଣ କଥା ଶୁଣିଲା ବୋଉ ହେଇଛି।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ମୁଁ ସକାଳୁ ସକାଳୁ ଉଠି ପୁରା ରେଡ଼ି ହେଇଯାଇଛି। କାହିଁକି ଜାଣିଛ? ଆବେ ୟାର, ରେଡ଼ି ହେବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଦେଖିଥିଲି। ଛେ, ମୋର ସେ ବ୍ଲଗ୍ ଷ୍ଟାର୍ଟ କରିବ, ଲୋକି ତାର ସିଷ୍ଟମ୍ କରିଦେଇ ଯାଇଛି ଏଠି। ଓକେ, ତ ତପନ, ଏ ମୋବାଇଲ ବନ୍ଦ କର। ତ ବର୍ତ୍ତମାନ ତପନର ମୋର ଯାଉଛି କୁଆଡ଼େ ନା ଜେଜେକୁ ଛାଡ଼ିବା ପାଇଁ। ଜେଜେଙ୍କର ସବୁ ମେଡ଼ିକାଲ କାମ ହେଇଗଲା, ଯେତେ ବି ସବୁ କାମ ଥିଲା ତାଙ୍କର, ଟେଷ୍ଟଠୁ ଆରମ୍ଭ କରି ସବୁ, ଆଉ ତାଙ୍କୁ ଇଭେନ୍ ମେଡ଼ିସିନ ବି ସବୁ ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ଯାଉଛୁ ତପନ ମୋର ଫଟାଫଟ ଜେଜେକୁ ଗାଁରେ ଛାଡ଼ିବା ଆଉ ଆସିବା। ତ ତଳେ ବୋଉ ଅଛି ଆଉ ଜେଜେ ଅଛନ୍ତି, ତାହେଲେ ଚାଲ ତାଙ୍କ ସହିତ କଥା ହେବା। ତା ସାଙ୍ଗେ ତାକୁ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ଏରେ ଲୋକି, ଇଏ କ'ଣ କହିଲୁ ଲୋକି? ଏଇଟା ହେଲା ଆଇଲୋ, ଇଆଡ଼େ ଗାଣ୍ଡି ପଟି କୁଆଡ଼େ ଯାଉଛି? ଏଇଠିକି ଆସୁନୁ। ଶୁଣ, ମାନେ ତୁ ଏଇଠି ମୁତିକି ଯାଇଛୁ ଲୋକି? ହଗିଛୁ? ହଁ, ହଗିଛୁ ତୁ ଏଠି କୋଉ ବିବେକରେ ହଗୁଛୁ ଲୋକେ? ଓଇ, ହଗୁଛୁ କ'ଣ ପାଇଁ କହିସାରେ ମୋତେ? ହଗୁଛୁ କାହିଁ କହ। ଚଢ଼ା ଗାଲୁଆ ପଳେଇଲା। ଯିବା ଛାଡ଼ିବା। ତା ସହ ଆମର ତାମିଲନାଡ଼ୁ ଯିବା ପ୍ରୋଗ୍ରାମ ଗାଇଜ ଏଇ ମାସରେ ଅଛି, ଯେଉଁଟାକି ଆମେ 15 ଦିନିଆ ଟ୍ରିପ୍ ଗୋଟେ କରୁଛୁ ତାମିଲନାଡ଼ୁ। ତ ଯେଉଁମାନେ ବି ତାମିଲନାଡ଼ୁ କୁଲୁର, କୁଲୁର ନା କୁଲର ନା କ'ଣ ସେ ଏରିଆ ନା, ତ ଗୋଟେ ୟୁଟ୍ୟୁବର ସେଠି ଅଛନ୍ତି, ଯେମିତିକି ଆର୍ କେ ଆର୍ ଭାଇ, ତ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ଏଇ ମାସ 20 ଭିତରେ ଆମେ ଯିବୁ। ଓକେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏ ସମସ୍ତେ ମୋ ସଫା ହେଇଗଲେ ଦେଖୁଛ। ଟିଙ୍ଗୁ ମିଙ୍ଗୁ ତ ସ୍ପେଶିଆଲି ଭାଇ, ସିରିୟସଲି ଯେଉଁମାନେ ବି ଆମର ପୁରୁଣା ଭିଉଅର, ସିଏ ଆ କଥା ନିହାତି ମନେ ରଖିଥିବେ। ୟା ନାଁ ହେଉଛି ଟିଙ୍ଗୁ ଆଉ ୟାର ଗୋଟେ ଭାଇ ମିଙ୍ଗୁ, ଯେଉଁଟାକି ତଳେ ଅଛି। ଓକେ, ତ ଇଏ ମରିଗଲା, ସେଥିପାଇଁ ମୋ ମନ ଭାରି ଦୁଃଖ। କିନ୍ତୁ ଛାଡ଼, ଯିବା ତଳକୁ, ବୋଉ କ'ଣ କରୁଛି ଦେଖିବା। ପୋଡ଼ୁର ଏକ୍ଜାମ୍ ଚାଲିଛି, ପୋଡ଼ୁ ଯାଇଛି, ତା ବିଚାରା ମନ ଦୁଃଖ ହେଇଯିବ ଜେଜେକୁ। ପୋଡ଼ୁ ଆସିବା ପୂର୍ବରୁ ଆମେ ନେଇଯାଉଛୁ। ତା ଭାଗ୍ୟ ଭଲ ଯଦି ଏବେ ପଳେଇଲା ପଳେଇଲା, ନହେଲେ ପଳେଇବ। ତପନ ସେଠ, कुछ खाओगे नहीं? हाँ, हिंदी में बोलो।
अरे है, तुमने इतने जल्दी तैयार हो गई?
हाँ।
चलो।
चलो। ଆରେ, ଜିମ୍ ସାମାନ ମୁଁ କାହିଁ ଆଣିଥିଲି, ଆକୁ କାହିଁ ଆଣିଥିଲି? ମୁଁ ତ ଗୋଟାଏ ଦିନ ୟୁଜ୍ କରିବାର ନାହିଁ। ଆରେ ବୋଉ, ଏଇଟା କ'ଣ ମରିଗଲି ନା କ'ଣ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଜେଜେ, ଗୁଡ୍ ମର୍ଣ୍ଣିଂ।
Very good morning.
क्या करिस?
ବୋଉ, ଏ ରାଜା ନା ଗୋଜା?
ଠିକ ଅଛି ତ?
ଚଷମା ଏଇଠି ଥୋଇଲ।
ଆଉ ଏଇଠି ଆଉ ଚଷମା ମୁଣ୍ଡ ଉପରେ ଥୋଇବିନି। ଏ ଭାଇରେ, ସକାଳୁ ସକାଳୁ ଲଙ୍ଘା ଜିନିଷ। ଏ ଧୁଆ ହେଇଛି, ଧୁଆ ହେଇଛି ବୋଉ। ଜେଜେ, ଯିବା? ଆଁ, ଦିଥର ବାହାରିକି ତମେ ରହିଲନି। ଜେଜେ କାଲି ଯାଇଥାନ୍ତା ଆକ୍ଚୁଆଲି ନା? ଆଁ।
ମାମୁଁ ଫୋନ କଲେ।
କହ, ବାହାରିଲୁ?
ହ୍ୟାଲୋ।
ଜେଜେର ଏସବୁ ରେଡ଼ି। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜେଜେଙ୍କ ପାଇଁ ନେଇନି, ଯେଉଁଟାକି ବହୁତ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଗୋଟେ radio, FM radio. FM radio କୋଉଠି ମିଳିବ? ଶହୀଦନଗରରେ ମିଳିବ। ଶହୀଦନଗରରୁ ନେଇକି ଯା।
କାଇଁ ଶହୀଦ ନଉଛୁ?
ଆଉ
ନିଆଳି ମିଳିବନି?
ନିଆଳି ମାର୍କେଟରେ ଦେଖିବା। ଜେଜେ ମାନେ ତାଙ୍କର କ'ଣ କହିଲୁ, ପାଲା ଭଜନ ଏସବୁ ଦରକାର।
ବାଜିବା ଦରକାର।
ବାସ୍ ବାସ୍ ବାସ୍। ମୋର ଦେଖୁଛ, ଏଇ ଧଳା ଗାଡ଼ିରେ ହିଁ ଯିବା। ଧଳା ଗାଡ଼ିରେ ଏପର୍ଯ୍ୟନ୍ତ ଟାୟାର ଚେଞ୍ଜ ହେଇନି, ଜାଣିଛ? ଦେଖିଲ, ମାନେ ଇଏ ଏତେ ଲକି, ଇଏ ମାଇଲେଜକୁ ମାଇଲେଜ ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ଟାୟାର ଚେଞ୍ଜ ହେଇନି। ଟାୟାର ପୁରା କଟି କାଟି ଗଲେଣି। ବଡ଼ ଭାଇ ସଫା ହେଇଯାଇଛି ଉପରେ। ପୋଡୁ କେତେବେଳେ ଆସିବ?
ଯିବୁ ଭଲ ଛାଡ଼ିବୁ।
ଆଁ, ଜୁସ୍ଟା ପିଇ ସାରିଲି। ଆଉ କ'ଣ କହୁଛ?
କ'ଣ ଆଉ, ତୋ ସହିତ ତ ବଞ୍ଚିଗଲି, ଆଉ କ'ଣ ଆଉ କହିବି? ନ ତ ଯାଇଥିଲି ଆଉ ଉପରକୁ ଟିକେଟ କାଟିଥିଲି ଆଉ।
ନା, ମୁଁ ଟିକେଟ କାଟିଦେବ। ଭୁବନେଶ୍ୱରରେ ମୋର ତମ ନାତି ରହୁଛି, ତମେ ଟିକେଟ କାଟିବ।
ନାତି ଅଛି ବୋଲିକିରି ଆଉ ତ ଗାଁକୁ ଫେରିଲି।
ଜେଜେଙ୍କ ମେଡିସିନ ସବୁ କ'ଣ ହେଲା?
ଆଉ
ଖାଇବା କୋଉଠି କେତେବେଳେ କେମିତି ଖିଆ ହବ ମନେ ଅଛି ତ?
ହଁ, 10ଟାରେ ଜଳଖିଆ ଖାଇକିରି 2ଟା ଖାଇବି ବଟିକା 10ଟାରେ, 5ଟାରେ ଗୋଟା ଖାଇବି, ରାତି ଖାଇସାରିକିରି ଗୋଟେ।
ଜେଜୁ କେତେ, 86 ବର୍ଷ ହବ? 86 ହେଲେଣି ତୁମକୁ?
ଏଇ, ମୋ ବାପାକୁ 86 ହେଲେ କେତେ ଦମ୍ଭ, ତୋ ବୋଉକୁ 86 ହେଲା ବେଳକୁ।
ହଁ ବା, ସେଇଆ ତ। ଡେରି ନ କରି ଗେଜ୍ ଫଟାଫଟ ବାହାରି ଯିବା। ଆଗେ କ'ଣ ଏମିତି ହେଇଛି? ଏ ଆଇଲ ଆଇଲ, ଏ ଶଳା, ଇଏ କଣ? ଏ ହେ ରେ, କ'ଣ ଗୋଟେ ହେଇଛି? ଇଏ କାନ୍ଦୁଥିଲା ବୋଉ। ଓ, ଜେଜେ ପଳେଇବେ ବୋଲି। ଏ ଶଳାରେ, ଏ ଜେଜେ ପଳେଇ। ଚାଲ, ଆମ ସାଙ୍ଗରେ ଚାଲ, ଛାଡ଼ିଦେ। ନା ନା, 2 ଘଣ୍ଟା ପାଇଁ କାହିଁ ଯିବୁ ଆସିବୁ, ବୋଉର ବାନ୍ତି କରିବୁ। ଏ ଭାଇ, ଜେଜେ ପଳେଇବେ ବୋଲି କାନ୍ଦୁଛି। ହେ ନା।
ତପନ ଦେଖ, ଭଲ ଲାଗେ, ଭଲ ଲାଗେ। ଏ ବସି କାନ୍ଦିଲେ ଦେଖିଛୁ?
ସେ ବୁଢ଼ା ଭଲ ପାଇ ଯୋଉନ ଝିଅ କଣ କଥା ଶୁଣିଲା, ବୋଉ ଆଜି କାନ୍ଦୁଥିଲା।
ପଡ଼ାଇ ହେ କାନ୍ଦ ନା।
ଖାଇବୁ ଦେଇଯିବ ଆଜି ଭାତ।
ଗାରୁ କିଏ
କରିବୁ, ଘିଅ ପକେଇକିରି ଭାତ ଖାଇବୁ। କଣ ଭଜା
କାନ୍ଦୁଛି।
କଣ ହେଲା? କାହିଁକି କାନ୍ଦୁଛୁ?
ନା ବୋଲେ ତୋ ଜେଜେ ଝିଅ କଣ, ତୁ ଯେମିତି କାନ୍ଦୁ ସେ ସେମିତି ତା ଜେଜେଟା ନା ସେ ନା ଜାଣିବ।
ମୋ ଜେଜେ ନୁହଁ କି? ମୋ ମନ ତ ଦୁଃଖ ହଉନି।
ଛୋଟ ପିଲାଟା ସେ ସେଟା।
ଭଲ ଲାଗେ, ଭଲ ଲାଗେ।
ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ ବୋଧେ ବାପା।
ହଁ, ସେ ଦେଖିଲା ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ତା ମୁଣ୍ଡ ଚୌକ।
ବାପାକୁ ଆଉଁସା ଆଉଁସା କରିଦେ।
ହଁ, ଆଉଁସା ଆଉଁସି କରିଦେ।
କରିବୁ ନା ଆଉ ତୁ।
ଗେଲ ଟିକେ କରିଦେ। ହଁ, ଆସ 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 ଆସ। ପୋଡ଼ାଇ ପୋଡୁରେ ବହୁତ ଆମ ଷ୍ଟାମିନା ଟୋକାଟା ମୋ ଭାଇ। ଦେଖେ ଇଲୋ, ବହୁତ ଚଉଡ଼ା ଛାତି, ଚଉଡ଼ା ଛାତି ମୋ ଭାଇର। କଣ ଖାଇବୁ କହିଲେ ନେଇକି? ବହୁତ ଦେଖି ଚଉଡ଼ା ଛାତି ବୁଲେଇ ଚାଲିଲା। ଏ ଚଉଡ଼ା ଛାତି ବୁଲେଇ ଚାଲିଲା, ଦେଖ ଦେଖ, ଛାତି ବୁଲେଇ ଚାଲିଲା। ଆଉ ଗୋଟେ, ଆଉ ଗୋଟେ ଏଠି ତାର। ଏ ସଙ୍ଗାତେ, ଇଆଡ଼େ ଆଇଲ ଲକି, ଶୁଣ, ଇଏ ଛାତି ଚଉଡ଼ା କରି ଖାଇଲା ଏଠି ମୋ ପାଖକୁ। କଣ କହୁଛୁ? ହୁଁ ଲକି, ଲକି, ମୁତିବୁନୁ ଚକାରେ, ମୁତିବୁନୁ ହେଲା। ହଁ, ପାଣି ବୋଟଲ ଅଛି ଦେ, ଆହୁରି ଦେଇଦଉନୁ, ଆମର ଦେଇଦବ। ତପନ, ଇଏ ପଛରେ ଭୁବନ ଭାଇ ବଇଛନ୍ତି ଟି। ଇଏ କଣ ପୁରା ଚାର୍ମିଂ ଅବସ୍ଥା! ଇରେ ବାବା, ଏ କଣ ଭୁବନ ଭାଇ, ଏତେ ଖୁସି କଣ ଆଜି?
ଖୁସି ଘରକୁ ଯାଉଛି ମୋ ଭଣଜା ସକାଶେ ଆଉ।
ମାଇ ଗଡ, ଏ ଜେଜର ଏ ଛୋଟ ପିଲା ଖୁସି ଦେଖି ମୋ ମନ ଖୁସି ହେଇଗଲା। ୟାକୁ କୁହନ୍ତି ଆକ୍ଚୁଆଲି ହାପିନେସ୍। ଓକେ, ମୁଁ ସେଥିପାଇଁ କୁହେ କି ପଇସା କମାଅ। ଓକେ, ପଇସା କମେଇଲେ ତ ଗୋଟେ ଗାଡି କିଣିବ। ଏବେ ଯେ ଜେଜୁକୁ ମୁଁ ବାଇକରେ ନେଇକି ଯାଇଥାନ୍ତି ଖରାରେ, ଜେଜେ କଣ ଏତେ ଚାର୍ମିଂରେ ମୋର ବସି ପାରିଥାନ୍ତା କି? ମୋ ମା ବି ହଉ ଏ ଜାଗାରେ ବସି ପାରିଥାନ୍ତା? ତ ଏଠି ସେଠି ଗର୍ଲଫ୍ରେଣ୍ଡ ମାଣ୍ଡୁ ପଛରେ ଟାଇମ ବର୍ବାଦ ନ କରିକି କେମିତି ଆଗ ନିଜେ ଭଲରେ ରହିକି ନିଜ ପରିବାର, ନିଜ ଲୋକମାନଙ୍କୁ ଭଲରେ ରଖିବ, ସେ ଚିନ୍ତା କର। ଆଉ ଯୋଉମାନେ କୁହନ୍ତି ପଇସା ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କୁ ଗୋଟେ ଜାବୁଡା ମାରିବା ଦରକାର। କାହିଁକିନା ପଇସାରେ ତମକୁ ଆଶୀର୍ବାଦ ମିଳିବ, ପଇସାରେ ତମକୁ ଶାନ୍ତି ମିଳିବ, ଆଜାଦି ମିଳିବ, ପଇସାରେ ତମକୁ ଖାଇବାକୁ ଗଣ୍ଡେ ମିଳିବ, ପଇସାରେ ତମକୁ ଖୁସି ମିଳିବ, ଆଉ ଲାଷ୍ଟକୁ ପ୍ରେମ ବି ମିଳିବ, ଆଉ ନିଜେ ଆଟଲିଷ୍ଟ ଖୁସି ରହିବ। ଆଉ କଣ ଦରକାର? ସେଥିପାଇଁ ପଇସା କମାଅ। ତମେ କେଜି ଆମେ ଅଛୁ। ଜେଜେ କୋଉଠି? ଶୁଣ ଯେ, ତମେ ପୋହଳା ମାଛ ଖାଇବ ଟି? ହଁ, ତ ଜେଜେ ପାଇଁ, ମାମୁଁ ପାଇଁ ପୋହଳା ମାଛ ପାର୍ସଲ କରିଥିଲି। ସେପଟେ ମାଇଁ ଆମର ଡାଲି କରୁଛନ୍ତି। ଓକେ, ତ ଏଇ ହୋଟେଲ ଆମର ପାର୍ସଲ ଚାଲିଛି। ଆମେ ବର୍ତ୍ତମାନ ନିଆଳିରେ ଠିଆ ହେଇଛୁ ଯେ। ସେଥିରେ ତମ ହର୍ଲିକ୍ସ ଅଛି, ସେଉ 2 କେଜି ଅଛି, ଆଉ କମଳା 1 କେଜି ହେଲା।
ମୁଁ କହିଲି ଯାହା ତ କରୁଛି ମୋ ନାତି ଆଉ।
ଆଉ ତମେ ବଞ୍ଚିକି ରହିବା ଦରକାର ନା। ତପନ, ପଇସା କଣ ହବ? ଆଁ? ଜେଜେ ରକ୍ତରୁ ମୋ ବୋଉ, ବୋଉ ରକ୍ତରୁ ମୁଁ। ଆଉ ଇଏ ଲୋକଟା ଯେତେ ବଞ୍ଚିକି ରହିବ ଆମର ଭଲ ନା ଆଉ ଡିଏନଏ ବଞ୍ଚିକି ରହିବ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି ନା ମାମୁଁ ଘରେ। ଓ ମାଇ ଗଡ, ଆରେ କିଏ ଅଛ, ଆସ ନେଇଯାଅ ରେ। କଣ ଜେଜେ, କେହି ଆସୁନାହାନ୍ତି ତମକୁ ନବା ପାଇଁ? ଛାଡ, ମୁଁ ନେଇଯାଉଛି, ଦିଅ। ଆସ ଆସ। ଡିକିରି କଣ ଅଛି କି? ଶାନ୍ତି ଦେବୀ କୁଆଡେ ଗଲ? ଆଁ, କଣ ମତେ ମୁଣ୍ଡିଆ ମାରିବ ନା କଣ?
ନା।
ଏ କଣ ଏତେ ଖରା ପାଇଁ? କି ଖରା କିରେ! ଏଠି ଟମାଟୋ ପଡିଛି ଦେଖ। ଆରେ ସନ୍ଦେଇ, ଜୟ ଜଗନ୍ନାଥ। ନେଇଯା, ନେଇଯା, ନେଇଯା। ବିନି ନାହିଁ କି? ଆଁ? ଜୟ ଜଗନ୍ନାଥ, ଭଲ ଅଛନ୍ତି? ଏଠି ଆମର ସେ କୁକୁର ଛୁଆଟା ଦେଖିଲୁ, ଆଁ? କେତେ କ୍ୟୁଟ। ଏ ଏ ଗଲା ତ ବଡ ଭାଇ ଗଲା, ଯା ତ ବଡ ଭାଇ ଗଲେ। ହଁ ଚାଲ। ତେ ଦେଖିକି ଆରେ କଣ ସେ କୁଣ୍ଢେଇ ପକେଇଲେନି? ତେ ଦେଖିକି, ଏଠି ତେ ଦେଖିକି କୁଣ୍ଢେଇ ପକେଇଲେନି ସେ କୁକୁର। ହେଁ, ବାସ୍ ସଇଲା। ହଁ, ତା ମନ କେତେ ଖୁସି। ଏଇଟା ମାଇଟା ବୋଧେ, ଏଇଟା ଅଣ୍ଡିରାଟା। ନା ନା, ତଳଟା ମାଇଟା ବୋଧେ। ତପନ, ତ ମୁଣ୍ଡ ଫାଟିଯିବନି ଖରାରେ? ତ ଡାଇରେକ୍ଟ ତୋ ମୁଣ୍ଡକୁ ବାଜୁଥିବ ଗରମ।
ଆରେ ବଦତମିଜ, ବଦତମିଜ।
ଏଇଠି ଠିଆ ହେଲେ ଭଲ ଲାଗୁଛି ନା? ଏ ଚେୟାରଟା ଏଇଠି ପକେଇ ବସେ, ଏଇଠି ପକେଇବା ବଢିଆ ପବନ ହଉଛି। ହଁ ଭାଇ, କି ଖରା ଜଗନ୍ନାଥ! ଦେଖିଲ ଜେଜେ, ତମକୁ ତମ ଘର ଲାଗିଲା। ଆମେ କୁକୁର ଛୁଆ ଧରି ପଳଉଛୁ।
ଧରି ପଳଉଛି ଆଉ।
ଆଲୋ ମୋ ଧନମଣି, ତମେ ଆରେ ତମେ ସବୁ କଣ କରୁଛ କଣ ଖରାରେ ସବୁ? ଆରେ ଖରାରେ ସବୁ ଶୁଖିଗଲଣି। ମୋ ମାଇଁ ତ ଓଢ଼ଣୀ ପକେଇକି ବଞ୍ଚି ଯାଉଛି, ମୁହଁଟା ଶୁଖୁନି, ଆଉ ତମର ସବୁ ଶୁଖିଗଲେ। ଓହୋ, ଓ ଇଏ ଯିଏ ଆଇଛନ୍ତି ତମ ମଳାସୁର, ମାନେ ତମ ମାନେ ମାମୁଁର ମାମୁଁ, ମାନେ ମୋ ମାମୁଁର ମାମୁଁ। ଆଉ ତମ ଭାଗ୍ୟ ଭଲ, ଦି ତିନିଟା ମାମୁଁ ଦେବ ତମେ ଏଠି ଦେଖିଲଣି। ଏ ଶିବା ତପନ ତା ବଡ ଭାଇ ଦେଖୁନୁ। ହେ ତପନ ସାନ ଭାଇ ଗଲା ତୋର ଗଲା। ଏ ପେଲି ଇଆଡ଼େ ପଳେଇଲା, ଯା ତା ନାମ ନେ। ଆରେ ଇଏ ହେଇଛି ଲେମ୍ବୁ ହେଇଛି, ଲେମ୍ବୁ ଟିକେ ତୋଳି ଦବୁ। ହଁ, ଥିଲା ଭଳିଆ ଲାଗୁଛି। ହଁ, ସାର୍ ବସିବ ବୋଲି ମଣିଷ କୋଉଠିକି ଆସି ବସିଲେଣି ଦେଖ। ହଁ।
ଏନ୍ତା ଜାଗା ତମ ଭୁବନେଶ୍ୱର ଅଛି?
ହଁ।
ଏନ୍ତା ଜାଗା ତମ ଭୁବନେଶ୍ୱର ଅଛି?
ମୋ ତୁ ମୋଟାଟା, ତୁ ଏଠି ଏଥିରେ ବସ ନା, ଏଥିରେ ବସ ହେଲା। ଆମର ଏଠି ଖାଇବା ସରିଲା। ଜେଜେ ଏଠି, ଜେଜେ ଏଠି। ତମେ ଆସୁ ଆସୁ କାମ ଷ୍ଟାର୍ଟ କରିସାରିଲଣି? ହଁ, କଣ ଦେଖିବୁ? ହଁ, କଣ କୁଆଡ଼େ? ଏପଟ ଘରେ ଆଉ ଚିଲୁ ମୁଣ୍ଡାଡ଼େ ମେଣ୍ଢା, ମେଣ୍ଢା ଛୁଆ, ମେଣ୍ଢା ଛୁଆ, ମେଣ୍ଢା ଛୁଆ ତ। ଆଉ ଆସ, କଣଟା ଦେଖିବୁ? ମୁଁ ଟିକେ ଦେଖି କଣଟା କୋଉଠି ଅଛି। ହଁ ତପନ ଶାନ୍ତି
ରେଡି।
ଚାଲୁନ। କଣଟା ଯେ ଏ ମେଣ୍ଢା ଛୁଆ ହିଁ ଦେଖିବୁ। ଓ ଅଣ୍ଡା, ଏଇଟା କୋଉ ଅଣ୍ଡା? ବଢିଆ ବି ତ। ହଁ।
ବଢିଆ ଲାଗିବା।
ଏଇ ବଣ କୁକୁଡ଼ା ଏତେ ଛୋଟିଆ ଅଣ୍ଡା ଦଉଛି?
ତାଙ୍କର ଛୋଟ ଛୋଟ।
ହଁ।
ତାଙ୍କର ଛୋଟ ଛୋଟ।
ଆମେ ଦେଖିଲା ବେଳକୁ 5ଟା ଦେଇଥିଲା, ମୁଁ ଏଇନା ଗଲାବେଳକୁ ଛଅ, ଆଉ ଗୋଟେ ଦେଇ ନେଇଛି ଛଅଟା।
ହେ ନା, ସେ କୁକୁଡ଼ା କେଡ଼େ ବଡ଼?
ଏଡ଼ିକି ଏଡ଼ିକି ବା।
ଓ ଛୋଟିଆ କୁକୁଡ଼ା, ସେଥିପାଇଁ ଛୋଟିଆ ଅଣ୍ଡା ଖାଇଦେବୁ। ଆଣିଛୁ ତ।
ମାଉଁସ ବଢିଆ ଲାଗିବା।
ତାର।
ହଁ।
ଆଉ ଧରି ଆଣୁନୁ
ଗୋଟେ। ମାମୁଁ ଥରେ ମାରିଥିଲେ, ବାପା ପିଟି ଦେଇଥିଲେ, ଗୋଟେ ହେଇଥିଲା ତରକାରୀ। ସେ ଇଏ କୁକୁଡ଼ାଠୁ ବଢିଆ ସେ ନେବେ। ବଢିଆ ଲାଗିବା।
ଆଉ ତାହେଲେ ଆଣି ଆଉ ଗୋଟେ କୋଉ ଦିନ ମୁଁ ଆସିବା ପୂର୍ବରୁ ଯାଇ ଜଗିବୁ ଜାଲ ପକେଇକି ଆଉ କୁକୁଡ଼ା ଧରିବାକୁ। ଆଉ ନା କଣ? ଏଠି କଣ କ୍ଷୀର ବହିଛି?
କ୍ଷୀର ବହିଛି, ନବ।
ନବ।
ଓ ଆମ ପାଇଁ? ହଁ, ତାକୁ ଭଲସେ ଆଉ ଏ ତ ଧରି କାହିଁ ଠିଆ ଅଣ୍ଡା କଣ ମୋ ମୁଣ୍ଡରେ ଫଟେଇବୁ ନା କଣ? ନା ନା, ୟା ଅଣ୍ଡା ମୁଁ କେବେ ଖାଇନି, କେମିତି ଟେଷ୍ଟ ଲାଗେ?
ବଢିଆ ଲାଗିବା ଏ କୁକୁଡ଼ା ବଢିଆ।
ତପନ, ଦେଶୀ କୁକୁଡ଼ା ଅଣ୍ଡା ଭାଇ, ଦେଶୀ କୁକୁଡ଼ା ଅଣ୍ଡା। ତପନ ଅଖିଆ କଞ୍ଚା ଖାଇଦବ ମତେ ଲାଗୁଛି ଦେଖୁ ଦେଖୁ। ଇଏ ଟେଷ୍ଟ ଲାଗେ? ହଁ।
ଏ ଜଙ୍ଗଲ ଯୋଉ ବଣ କୁକୁଡ଼ା ଯୋଉ, ଏଥିରୁ ଗୋଟେ ଛୁଆ କରିବା କି?
ଛୁଆ କରିବା? ଛୁଆ କଣ?
ଅଲଗା, ଆରେ
ସେ ଉଷୁମ ପାଇଲେ କରିବ।
ସେ ଅଲଗା କୁକୁଡ଼ା ପାଖରେ ନେଇ ଥୋଇଲେ ସେ କରିଦବନି? ଅଲଗା କୁକୁଡ଼ା ପାଖରେ ନେଇ ଥୋଇଦବ, ତାଙ୍କ ଅଣ୍ଡା ଭିତରେ ପୁରେଇକି କୁକୁଡ଼ା ଛୁଆ ହବ ସେ ଛୁଆ। ଆଉ ବଣ କୁକୁଡ଼ା ଜାଣିଥ, କେଡେ କେଡେ କୁକୁଡ଼ା ଏବେ ଜାଣିଛ ତ?
ଆଉ ଇଏ କହୁଛି ଛୋଟିଆଟେ।
ବଇଥିଲା ବଇଥିଲା, ହେଠୁ ମୁଁ ଗଲା ବେଳକୁ ଫସିକିନା ବାହାରିଗଲା।
କେଡେ ବଡ କୁକୁଡ଼ାଟେ?
ଛୋରି ଏଡି ଏଡି।
ଆଉ ତାହେଲେ ଥାଉ ଥାଉ, ତାକୁ ଡିଷ୍ଟର୍ବ କରିବୁନି। ସେ ସବୁଦିନ ଆସି ତିନିଟା ନା ଅଣ୍ଡା ଦେଇକି ଯିବ।
ଆଉ ଥରେ ବି ଦେଇଥିଲା, ଆଣିଥିଲି।
ହଁ, ତ ବର୍ତ୍ତମାନ ଆମେ ସିଧା ବାହାରି ଗଲୁ କୁଆଡ଼େ ନା ଭୁବନେଶ୍ୱର। ଜଲ୍ଦି ଜଲ୍ଦି ପୁରା, ନହେଲେ ଟମାଟୋ ଟ୍ରେ ସବୁ ଉଠେଇ ନେଇ ପଳଉଛି। ଜେଜେ ଆମର ଖାଉଛନ୍ତି, ଆଉ ଗୋଟେ ଜେଜେ ଆମର ଖାଇସାରିଲଣି। ପଡ଼ିଛି, ବଢ଼ିଆ ହେଇଛି। ଆଉ ଗୋଟେଇକି ଆଣି ରଖ ତାକୁ, ଗୋଟେଇକି ଆଣି ରଖ, ଗୋଟେଇକି ଆଣି ରଖ। ପୁଣି ଗୋଟେ ପଡ଼ିଲା ଏଇଠି, ପୁଣି ଗୋଟେ ପଡ଼ିବ। ଏ ପଇଲା ପଇଲା। ଏଠି ମୋର ପ୍ୟାକିଂ ଚାଲିଛି। ମୋଟା କଣ ଏଠି ଶୋଇ ପଇଲେ। ଆସିଗଲା ଭେଣ୍ଡି, ଇଏ ଆମର ଭେଣ୍ଡି।
ମୁଁ ଭେଣ୍ଡି ନୁହଁ।
ଏ ଭେଣ୍ଡି, ଏ ଭେଣ୍ଡି।
ଫୋପାଡ଼ିଲା ଟମାଟୋ, ମୋର ମନେ ରହିଲା।
ହାତକୁ ଫୋପାଡ଼ିଲି, ଏ ଭାତ ସେ କୁକୁର ଦଉଥିଲା ଭାଇ, ବାଜିବନି, ମାଇଲି ଭାତକୁ, ସେ ଭାତ ଥାଳି ଦୁମକିନା ବାଜିଲା, ତା ଦେହରେ କ୍ଷୀର ଛିଟା ଆଉ ମୁହଁରେ ଆସେ।
କାଇ କାଇ ମାଇଲ?
ଏ ଯତପନ ରଖିଥିଲି ଭାଇ ସପୋର୍ଟରେ। ଏ କଣ କହୁଛୁ ଜାଣିପାରୁଛୁ ତ? କାହା ସାଙ୍ଗରେ କଥାବାର୍ତ୍ତା ହଉଛୁ, ଚୁମୁରୁଛୁ କଣ? ହଁ, ମୁଁ ଯାଉଛି ଯାଉଛି, ଆସିବି ଆଉ 2-4 ଦିନ ପରେ ଆଉ। ହେଲା ଭୁବନ ଯାଉଛି, ଆଉ ଖରାରେ ଅଧିକା ବୁଲାବୁଲି କରନି, ହେଲା, ବୁଝିଲ? ଯାଉଛି ବା। ଭେଣ୍ଡି ଆମର କୋଉଟା ଲାଗିଛି ବେ? କୋଉ ବିଲଟା? ଆଚ୍ଛା, ଏଇ ପାଖଟା, ଏଇଟା କୋଉଠି କି? ତମ କତିକି ଯିବି, କଣ କହୁଛ?
ଯୋଉଠି ଲଙ୍କା।
ହଁ, ଲଙ୍କା, ସେଇଟା ତ ଲଙ୍କା।
କଲରା ଦେଖିଥିଲୁ?
ଭଲ ଦେଖାଯାଉନି କିଛି।
ତା ସେବାରୁ ଦି ଖଣ୍ଡ ଭେଣ୍ଡି।
ଆଉ ତମେ ଏକାଥରେ ସେ ତା ସେବାରେ ଯୋଉ ଗାଁ ଅଛି ସେ କଣ ତାହେଲେ? ତମେ ସେ ଗାଁ ଭିତରେ କଣ ଗଛ ଅଛି କହିଲ? ସେ ଗାଁ ଭିତରେ ସେ ଯୋଉ କଣ ଦେଖାଯାଉଛି ଧଳାଟା କହିଲ?
କଇଁଆ ବଣ, ତମ ଗୁଣ୍ଡର କଇଁଆ ବଣ ସବୁ।
ଗୁଣ୍ଡର।
ନାଳି କୂଳ କଇଁଆ ବଣ।
ହଁ, ମୁଁ ସେ କଇଁଆ ଗଛ କଥା କହୁଥିଲି, ତମେ ମତେ କଣ ଲଙ୍କା ବଣ ଦେଖାଉଛ? ହେଲେ ଆମେ ଆସି ଘରେ ପହଞ୍ଚିଗଲୁ। ଭାଇ, କି ଖରା! ମୁଁ ଆଉଥରେ ଗାଧେଇବି। ଏ ତପନ, ଗାଧେଇ ପଡ ହେଲା। ଗାଇଜ, ଆଜି ବି ଆମେ ଆଉ ଗୋଟେ ଜାଗାକୁ ଘୋଷ୍ଟ ବ୍ଲଗ କରିବା ପାଇଁ ଯାଉଛୁ ଆଉ ଚ୍ୟାଲେଞ୍ଜ ଭୟଙ୍କର। ଆଉ ସେଇଟା ଗୋଟେ ମାନେ ଖଣିଟା ଆକ୍ଚୁଆଲି ସେ ଖଣିଟା ଖୋଳା ହେଇଯାଇଛି, ତା ଚାରିପାଖ ଯାକ ପୁରା ଗଣ୍ଡ 30-40 ଫୁଟ ପାଣି, ପାହାଡ଼ ତା ଚାରିପାଖ ଯାକ। ତ ଆମେ ସେ ଅତଡ଼ା ପାଖକୁ ଯିବୁ ଟୋଟାଲ ରାତି 12ଟା। ସେଠି ଗୋଟେ କୁଆଁରୀ ନା କ'ଣ ଗୋଟେ କୁହନ୍ତି, କୁଆଁରୀ ବଣ। ତ ସେଇଠି ଗୋଟେ ଝିଅଟା ବସିବାର ସମସ୍ତଙ୍କୁ ଦେଖାଯାଏ ଆଉ ସମସ୍ତେ କୁହନ୍ତି। ତ ସେଠିକି ଯିବା। ଓକେ, ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୋଡୁ କହିଥିଲା ମୋ ପାଇଁ ଆଣିବା ପାଇଁ ଲେଜ୍, ମୁଁ ଆଣିନି। ସେ ପର୍ଯ୍ୟନ୍ତ ଶୁଣିଲେ ଦେଖିଲେ ଶିଖିବ ମୋତେ। ପୋଡୁ, ଆରେ ତୁ ମୋତେ କହିଥିଲୁ ଲେଜ୍ କଥା, ମୁଁ ଭୁଲି ଯାଇଛି। ତ ଦେହ ବି ଭୁଲି ଯାଇଛି ବା। କ'ଣ କରିବା, ରାତିରେ ଆଣିବି ଆଉ ଆଣିବା ଦରକାର ନାହିଁ, ରାତିରେ ଆଣିବି ବା କହିଲି। ତୁ କାହିଁ ମୋ ପଛେ ପଛେ ଗୋଡ଼ଉଛୁ ଲୋକେ? ଆ ଆଇଲୁ ମୋ ଭାଇ, ଆଇଲୁ ଆଇଲୁ ଆଇଲୁ, ଆ ଆ ଆସୁନୁ। କ'ଣ କହୁଛୁ? ହଁ ଲୋକେ, କ'ଣ କହୁଛୁ? ହୁଁ, ସାର୍ଟ ଛିଣ୍ଡିବ ମୋର। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।